ପ୍ରବାସୀ ଓଡ଼ିଆ ଫେରନ୍ତା ୪ ଜଣ ମହିଳା, ୫ ଜଣ ପୁରୁଷ ଓ ୩ ଜଣ ନାବାଳକ ରହିଲେ ଅବ୍ୟବସ୍ଥା ଘେରରେ। କ୍ୱାରେଣ୍ଟାଇନ୍ରେ ଖଟ ନାହିଁ, ସିମେଣ୍ଟ ଚଟାଣରେ ପଡ଼ିଛି ସେଜ, ଶୋଉଛନ୍ତି ଦାଦନ ଶ୍ରମିକ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଖଇରା ପଞ୍ଚାୟତର ସଂସ୍କୃତ ଉଚ୍ଚ ବିଦ୍ୟାପୀଠରେ କରୋନା ମହାମାରୀ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା କରୋନା ମହାମାରୀ ସଂକ୍ରମଣ ଓ ପ୍ରବାସୀ ଓଡ଼ିଆ ଦାଦନ ଶ୍ରମିକମାନଙ୍କ ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଆଶ୍ରୟସ୍ଥଳୀ ପଞ୍ଚାୟତ ପ୍ରଶାସନ ପକ୍ଷରୁ ପରିଚାଳିତ କରାଯାଉଛି। ତେବେ ଉକ୍ତ ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ୪୦ରୁ ୫୦ଟି ଶଯ୍ୟା ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଉପରୋକ୍ତ ପଞ୍ଚାୟତଠାରେ ବିନା ଖଟରେ ବିଦ୍ୟାଳୟ କୋଠରୀ ମଧ୍ୟରେ ସିମେଣ୍ଟ ଚଟାଣ ଉପରେ ୨ ଫୁଟ ବ୍ୟବଧାନରେ ତଳେ ପଡ଼ିଛି କେବଳ ସେଜ। ସେହିଠାରେ ବାହାର ରାଜ୍ୟରେ କାମ କରୁଥିବା ଦାଦନ ଶ୍ରମିକ ଓ ୪ ଜଣ ମହିଳା, ଜଣେ ଦେଢ଼ ବର୍ଷର ଶିଶୁପୁତ୍ର, ଦୁଇ ବାଳିକା ଓ ପୁରୁଷ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ସେହିମାନେ ହେଲେ ଖଇରା ଗାଁର ଅଗସ୍ତି ରଣା (୪୦ ବର୍ଷ), ସ୍ତ୍ରୀ ନମିତା ରଣା (୩୫ ବର୍ଷ), କାନିତା ରଣା (୮ ବର୍ଷ), ମାଧବ ରଣା (୨୮ ବର୍ଷ), ସ୍ତ୍ରୀ ଭାନୁମତି ବାଗ (୨୧ ବର୍ଷ), ଦେଢ଼ ବର୍ଷର ଶିଶୁପୁତ୍ର ସନମତ ରଣା, ଭଉଣୀ ଶକୁନ୍ତଳା ରଣା (୨୩ ବର୍ଷ), ଜଳେଶ୍ବର ରଣା (୨୧ ବର୍ଷ), ଅନିରୁଦ୍ଧ ରଣା (୩୫ ବର୍ଷ), ଦୁଲେଶ୍ୱରୀ ରଣା (୨୧ ବର୍ଷ)। ଗତ କିଛିଦିନ ତଳେ ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିକଟରେ ଇଟା ଗଢ଼ାଳି ଭାବରେ ଦାଦନ ଖଟିବାକୁ ଯାଇଥିଲେ। ତେବେ ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାଲାବନ୍ଦ ଥିବାରୁ ଫସି ରହିଥିଲେ। ଉକ୍ତ ଜିଲ୍ଲାଠାରେ କରୋନା ମହାମାରୀ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଗାଁକୁ ଫେରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରବାସୀଙ୍କୁ ବସ୍ ଯୋଗେ ଗାଁ ଭିଟାମାଟିକୁ ଛାଡ଼ିବାକୁ ନିର୍ଦ୍ଦେଶ କ୍ରମେ ଏହିମାନେ ବସ୍ ଯୋଗେ କଣ୍ଟାବାଞ୍ଜି ପର୍ଯ୍ୟନ୍ତ ଆସିଥିଲେ ଓ ସେଠାରୁ ପାଦରେ ଚାଲି ଚାଲି ସେମାନେ ନିଜ ଭିଟାମାଟିକୁ ଆସି ଅବ୍ୟବସ୍ଥାରେ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ମୋଟ ୧୫ ଜଣ ଶ୍ରମିକ ଓ ପରିବାର। ଏ ସମ୍ପର୍କରେ ଖଇରା ଗ୍ରାମ ପଞ୍ଚାୟତର ସରପଞ୍ଚ ଚନ୍ଦ୍ରକାନ୍ତି ରଣାଙ୍କୁ ପଚାରି ବୁଝିବାରୁ ତାଙ୍କ ସ୍ୱାମୀ ନିରଞ୍ଜନ ରଣା ଉତ୍ତର ଦେଇଥିଲେ, ବଙ୍ଗୋମୁଣ୍ଡା ବ୍ଲକର କୌଣସି ପଞ୍ଚାୟତରେ ତୁମେ କହିବା ଅନୁଯାୟୀ ଶଯ୍ୟା ବ୍ୟବସ୍ଥା ନାହିଁ। ସେହିଭଳି ନିଜେ ସରପଞ୍ଚ ମଧ୍ୟ ସମାନ ଉତ୍ତର ଦେଇଥିଲେ। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।